ଖାଲି ପାଣି ବାନ୍ତି କଫ ଖାଲି। ଯଦି ଏଇଟା କାମ କରେ।
ଭିକ୍ସ ଟିକେ ଆଉ ଟିକେ ଟିକେ ମାରିଦେଲା।
ଘଷିବା ବେକରେ। ଲିଚି ଫ୍ଲେଭର ହେଲା, ଆଣ୍ଟିବାୟୋଟିକ୍ ହେଲା। ଟେଷ୍ଟି, ଗୁଡ୍ ଗାର୍ଲ ଏଇଟା ମୋ।
ମୋର ଇୟରିଂ ପୁରା ନଷ୍ଟ ହେଇଯାଇଛି।
ସବୁ ଭଲ, ତୁ ଷ୍ଟ୍ରଙ୍ଗ ପିଲା। ଦେଖିଲୁ ଟିକେ। ଓହୋ, କାନ୍ଦିଲା ଜମା? ହଁ।
ବଢ଼ିଆ ଭଳିଆ ଦେଖିଲା, ଆରାମସେ କହିଲା ମୋତେ ଷ୍ଟିକର ଦେବ। ମୁଁ ଷ୍ଟିକର ତାକୁ ଦେଲି, ଦେଇଦେବ ଷ୍ଟିକର ଦୁଇଟା।
ଆଉ ଷ୍ଟିକର ନେଇକି ଆସିଛୁ?
ହଁ, ଷ୍ଟିକର ଦେଲେ ବୋଲି ସେ ବଢ଼ିଆ ଭାବରେ ଦେଖିଲା।
ଆଉ ଗୋଟେ, ଆଉ ଗୋଟେ ଅଛି, ଆଉ ଗୋଟେ।
କୋଉଠି ହେଲା ନିଦାନ? ଆଚ୍ଛା।
ଆମ ଚେଷ୍ଟ ହେଲା।
ଚେଷ୍ଟ ହେଲା? ଚେଷ୍ଟ କ'ଣ ହେଲା ମାମା, କେମିତି ହେଲା?
ଏ ଯୋଉ ଇଏ, ଏ ଗୋଟେ ଇଏଟା ମେସିନରେ ଗୋଟେ ହେଲା।
ଏକ୍ସରେ କରେଇଲେ? ଆଜି CRP test, ଗୋଟେ CBC test ଆଉ ଗୋଟେ ଚେଷ୍ଟ ଏକ୍ସରେ, ତ ଏଇ ତିନିଟା ହେବାର ଅଛି। ସେ ଯାଇଛି ତ ସକାଳେ ଛତୁଆ ଖାଇଥିଲା, ତ ଯାହା ବି ହେଲେ ଘଣ୍ଟା 2 ଘଣ୍ଟା ଟିକେ ଗ୍ୟାପ୍ ହେଲେ ବେଟର୍। ଛୋଟ ଛୁଆ ସେମିତି କିଛି ନାହିଁ ଯେ, କିନ୍ତୁ ହେଲେ ଟିକେ ରେଜଲ୍ଟ ଭଲ ଆସେ। ଯେଉଁ କୁହନ୍ତି କି ମାନେ ବ୍ଲଡ଼ ଟେଷ୍ଟଟା ଖାଲି ପେଟରେ ରହିଲେ ଭଲ ଟିକେ। ଛୋଟ ପିଲା ଚଳିଯିବ, କିଛି ନାହିଁ। ଆଉ ବଡ଼ମାନେ ବି ସେଇଆ, ଯଦି ଚୁଡ଼ା ଖାଇଦେବେ କି କିଛି ଯେଉଁ କହନ୍ତିନି।
କହିଦେ କହିଲୁ, କହିଦେ। One, two, three, start.
କହିଦେଲି।
Goal start.
କନା କନା ଖାନା। ହ୍ୟାଲୋ ମା, କେମିତି ସବୁ ହେଇଛି। ହରେ କୃଷ୍ଣ, ରାଧେ ରାଧେ, ସମସ୍ତଙ୍କୁ ନମସ୍କାର। ଏ ବ୍ଲଗ୍ଟି ହେଉଛି ଯେଉଁଦିନ ଆମେ ଗାଁରୁ ଆସିଲୁ ସେଇଦିନ ରାତିର, ମାନେ ଲଞ୍ଚ ପରଠୁ ଡୁଗୁକୁ କାଶ ଏମିତି ଷ୍ଟାର୍ଟ ହେଇଯାଇଥିଲା ବେଶୀ ଟିକେ। ମୁଁ ତାକୁ କାଶ ପାଇଁ ଯାହା ଯାହା ଦରକାର ସବୁ ନେବୁଲାଇଜରଠୁ ଆରମ୍ଭ କରିକି କାଶ ମାନେ ଦେଶୀ ଚିକିତ୍ସା ବି ସବୁ ପ୍ରକାର ହେଇଯାଇଥିଲା, ତ କଣ୍ଟ୍ରୋଲ୍ କିଛି ବି ହେଲାନି। ଏବେ ରାତି 2ଟା ଅଲରେଡ଼ି ହେଇଗଲାଣି। ବାନ୍ତି ପରେ ବ୍ଲଡ଼ ଫେସ୍ରେ ମାନେ ସବୁ ସ୍ପଟ୍ ଆସିଗଲାଣି। ମୁଁ ଏବେ ଘିଅ ଆଉ ଲବଙ୍ଗ ତ ତାକୁ ଟିକେ ଗରମ କରିକି ନେଉଥିଲି, ମାନେ ରୁମ୍କୁ ତାକୁ ଟିକେ ଦେବା ପାଇଁ। ଇନଷ୍ଟାଣ୍ଟ କାଳେ କିଛି ବି କାମ କରିବ, ସେଇ ଡରରେ ମାନେ ମୁଣ୍ଡ କିଛି କାମ କରୁନଥାଏ, ଆମେ କ'ଣ କରିବୁ। ଖାଲି ଭଗବାନଙ୍କୁ ମୁଁ ପ୍ରେ କରୁଥାଏ କେମିତି ରାତିଟା ପାଇଯାଉ ବାସ୍। ଏତେ କାଶ, ପାଖାପାଖି ସେଇ ରାତିରେ 40 ଥର କି 50 ଥର ସେ କାଶିଛି, ବ୍ଲଡ଼ ହିଁ ବ୍ଲଡ଼ ଖାଲି। ଆଉ ଦେଖନ୍ତୁ ସେ କେମିତି ମାନେ ବସିଛି, ବସିକି ଆଖି ବନ୍ଦ ହେଇଯାଉଛି, ସେ ପୁରା ଥକି ଯାଉଥାଏ ଏତେ କାଶିକି। ଆଉ ମୁଁ କାଶ ହେଉଥାଏ, ତାର ଫେସ୍ରେ ସବୁ ରେଡ଼୍ ରେଡ଼୍ ଯେମିତି ବ୍ଲଡ଼ କ୍ଲଟ୍ କରେନି ସେମିତି ହେଇଯାଇଥାଏ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଏମିତି ଦେଖିଲି। ଆଉ ଆମେ ପୁରା ଡରି ଯାଇଥିଲୁ, କିନ୍ତୁ ଭଗବାନଙ୍କୁ ଖାଲି ପ୍ରେ କରୁଥାଏ କି ପ୍ରଭୁ ରାତିଟା ପାଇଯାଉ। 4:40 ଆସିକି ହେଲାଣି, ସେ ଏବେ ବି ଚାହିଁଛି। ପୁରା ରାତି ପାଖାପାଖି 40ରୁ 50 ଥର ବାନ୍ତି କରିଛି। 20 ଥର ଖଣ୍ଡେ ପରେ ବ୍ଲଡ଼ ଷ୍ଟାର୍ଟ ହେଇଗଲା। ତ ଭାବିଲୁ କି ମାନେ ଆଉ କିଛି ମୁଣ୍ଡ କାମ କରୁନଥାଏ, କେମିତି କ'ଣ ଭଗବାନଙ୍କୁ ଖାଲି ଖାଲି ଭଗବାନଙ୍କ ଭରସା, ଆଉ କିଛି ନାହିଁ। ତ ସକାଳକୁ ଡୁଗୁ
ବି କରିବେନି।
ଦେଖିଲୁ ଧନ ଫେସ୍ ସବୁ କି କାଶ ଏପଟ ଫେସ୍ ଦେଖିଲୁ ଧନ୍ୟ।
ମୋ କାନ ଦେଖିଲ, ମୋର ଇୟରିଂ ପୁରା ନଷ୍ଟ ହେଇଯାଇଛି।
ସବୁ ଭଲ, ତୁ ଷ୍ଟ୍ରଙ୍ଗ ପିଲା ମୋର।
ନଷ୍ଟ ହେଇଯାଇଛି, କିନ୍ତୁ ଭଲ ହେଇଗଲା।
ହୁଁ ହୁଁ ଆରେ ମୁଁ ଡୁଗୁନୁ ତ ଆଜି ଲିପ୍ ବାମ୍ ଟିକେ ଲଗେଇନି।
ଲଗେଇନି?
ନା।
ଲିପ୍ ବାମ୍ ଅଛି ଏଇଠି, ଲଗେଇଦିଅ।
ମୁଁ ସାଙ୍ଗେ ସାଙ୍ଗେ ଲଗେଇ ଦେଉଛି। ଡୁଗୁ, ସମସ୍ତଙ୍କୁ ଟିକେ ୱିଶ୍ କରିଦେଲୁ। ରାଧେ ରାଧେ କହିବୁ, ଗୁଡ୍ ମର୍ଣ୍ଣିଂ କହିବୁ, ହରେ କୃଷ୍ଣ କହିବୁ, ଜୟ ଜଗନ୍ନାଥ କହିବୁ, ସବୁ କହିବୁ, ଦେହ କେମିତି ଅଛି କହିବୁ, ସବୁ କହିଦେବୁ। କହିଦେଲୁ ଟିକେ। କହିବୁନି? ଟିକେ କହିଦେଲୁ, ଟିକେ କହିଦେ, ଟିକେ କହିଦେ।
କହିଦେ କହିଲୁ, କହିଦେ।
କହିଦେ।
One, two, three, start.
କହିଦେ, କହିଦେ।
Goal start.
କନା କନା ଥାଉ ଥାଉ ଥାଉ, କନା।
ବାବୁ କେମିତି କରୁଛି କାମ?
ହୁଁ, ସେ ଚାପି ଦେବ, ଚାପି ଦେଲେ କାଶ ହବନି। ତାର ଗାଲରେ, ଏପଟ ଗାଲରେ ପୁରା ଦେଖୁନାହାନ୍ତି, ପୁରା କାଶ ବାହାରି ଯାଇ ସବୁ। ଦେଖ, ଏମିତି ଦେଖାଯିବ, ଏମିତି ଟର୍ନ ଟର୍ନ ଦେଖନ୍ତୁ, ପୁରା ବାହାରି ଯାଉଛି। କାଲି ରାତି ଧନ କ'ଣ ହେଉଥିଲା? କାଲି ରାତିରେ କ'ଣ ହେଉଥିଲା ମୋ ଧନ?
କ'ଣ ହଉଥିଲା? ତାକୁ ଲାଜ ଲାଗୁଛି। ଲୁକୁନି, କ୍ୟୁଟି ପଇତା, କ୍ୟୁଟି ପଇତା। ହଉ ହଉ, କି ଜାମ୍ ରେ ବାବା, ନାକରୁ ପାଣି। ପପାୟା ତମ ଫେଭରେଟ୍ ଜିନିଷ। ବହୁତ ସାରା ପପାୟା ଏଠି ଅଛି। ଭଲ ତ ଏଠି ଦେଖିଥାଅ। ଏଇଠି ଭଲ ପଇଡ଼ ମିଳେ, ସୁନ୍ଦର ପଇଡ଼। ନାଇଁ କି?
ଏଇଠି ନା?
ଏଇଟା ନା ଏଇଟା?
ଏଇଟା ନା ଆରଟା?
ଆରଟା ନା, ମୁଁ ଜାଣିପାରୁନି।
ଚଲା ଏଇଟା ଭୁଲି ଯାଉଛି ମୁଁ। ଏଇଟା।
ସେ ଆଗ ଗଳିଟା ଟି ପେଟ୍ରୋଲ ପମ୍ପ ପଳେଇଲାଣି।
ପେଟ୍ରୋଲ ପମ୍ପ ଆଗରେ ଅଛି।
ତାହେଲେ ଠିକ୍ ଅଛି। ଓ ଓ ଓ ଓ ଓ
ଆଉ ମନେ ଅଛି ମ୍ୟାମ୍ କହିଏ ଚୁଙ୍ଗୁର ଚୋବେଇ ଦେ। ମ୍ୟାମ୍କୁ ଇଏ ମନେ ଅଛି ତୋର ଚୁଙ୍ଗୁଲ?
ଜଙ୍ଗଲ କିଛି ଆଉ ଶୁଣୁନି ବଙ୍ଗୁଲ।
ଧନୁ, ମ୍ୟାମ୍ଙ୍କର ରୋଡ ମନେ ଅଛି ତୋର? Petrol pump side.
ହେଇ ପାରା ଦେଖ ଦେଖ ବାବା, ପିଜନ ପିଜନ ଦେଖ କେତେ ସାରା।
ଏପଟେ ଏପଟେ ଏପଟେ।
ଏପଟେ ଏପଟେ। ୱାଓ, ଏତେ ଏତେ ସାରା ଜିନିଷ ଅଛି। अच्छा वाला ମାର୍କେଟ है। ଏଇ ଗଳିଟା ହେଇଥିବ କଣ ତନିଷ୍କ ସାମ୍ନାଟା ନା? ଏଠି ଶ୍ରୀଲେଦର ବି ଅଛି ବାବା। ଓ, ସ୍ପ୍ରେଡ ଡେଞ୍ଜରିୟସ୍ ଥିଲା, ବୁଝିଲ? ବନ୍ଦ କଲି ପରା।
ବନ୍ଦ କରିଦେଇଛି ବା।
ଲାକ୍ମି।
ମ୍ୟାମଙ୍କ ରୋଡ।
ହଁ।
ରୋଡ।
ମ୍ୟାମଙ୍କ ରୋଡ।
ଏଇଠି।
ଏଇଠି ପଇଡ଼ ବହୁତ ଭଲ, ବହୁତ ଟେଷ୍ଟି, ୟମି ୟମି ପଇଡ଼।
ଏଇଠି ମା ତାରିଣୀଙ୍କ ପୀଠ, ପ୍ରଣାମ କରିଦେ।
ମା ତାରିଣୀ, ଏଠି ରୋଷେଇ ହେଉଛି ଆଜି କ'ଣ?
ଖାଇଦେଇଛି ଏଇଠି।
ଆଜି କାହାର ବୋଧେ ଭୋଗ ଲାଗିଛି। ଆଗ ଗଳି, ଆଗରେ।
ଆଗରେ।
ଚାଲ, ଆଗକୁ ଚାଲ। Dreamland furniture.
କହିଥିଲି ନା 40 45 ଭିତରେ ପହଞ୍ଚେଇବି। ପରଫେକ୍ଟ ଟାଇମ୍, ଟାଇମ୍ ମାଷ୍ଟର।
ହଁ, ନାକ ମୋର ଖୋଲୁନି, କ'ଣ ଗୋଟେ କାମ କଲା।
ନାକରେ ପୁରେଇବା।
ହଁ, ଠିକ ରଡ଼ ଆସୁଛି ନାକରେ। ଏ ମାଲୁ, ବାଇକ୍ କେମିତି ରହିଲା, କାହାର କେମିତି ରହିଲା, ମାନେ ଫୁଟି ଫାଟିଯିବ।
ଦେହ ଖରାପ ପରେ ବି ମାନେ ଝିଅ ବହୁତ ଆକ୍ଟିଭ୍ ଅଛି। ଭଗବାନଙ୍କ ଆଶୀର୍ବାଦରୁ ସେ ଭଲ ଅଛି, ଏବେ ଭଲ ଅଛି।
ଫୋପାଡ଼ି ଦେବା ଚୁଇଙ୍ଗମ୍।
ଆଉ
ମୋ ଧନ କ୍ଲିନିକ୍ ଆସିଲା ବେଳେ ପୁରା ଆକ୍ଟିଭ ଘରେ। ହଁ, ଚାଲ।
ଏଇଟା କି?
ଚଣା ଭାତ।
ଭାତ, ଡାଲମା।
ଗୋଟେ କୋବି କ'ଣ ଦେଖାଉଥିଲା? ହଁ।
କୋବି ଆଳୁ ତରକାରୀ, ଶାଗ ମୁଗ।
ହଁ ବାବା, ଯୋଉଟା
ଆଣିଛନ୍ତି, ଖାଇବେ ସେ। ଏରେ କି?
କୁଆଡ଼େ ଗଲା?
ବଡ଼ ବାଲା ନାହାନ୍ତି?
କାଇଁ ନାହାନ୍ତି ତ।
ଭାଇ, ଭାଇ, ପଇଡ଼ ନାହିଁ।
ଡୁଗୁନୁ ତୁ ଚାହିଁଛି, ମୁଁ ଭାବିଲି ଶୋଇ ପଡ଼ିଛି। ଖତେ ବେବି, ସେମିତି ଫେସ୍ କରୁନି ମାମା।
ଟୁଲୁ କାଇଁ?
ହେଇ ହାତ। ଡୁଗୁ, ଦେହ ଭଲ ଲାଗୁନି? ଏବେ ଦେହ ଭଲ ଲାଗୁଛି? କଥା କହିଲେ ଆକାଶ ଆସୁଛି। ଆମେ ବାହାରି ଆସିଲାଣି ଏବେ। ଟିକେ କ'ଣ ଖାନା ଖାଇବା ଟିକେ। ଆଜି ମନ୍ଦିର ଖାଇବା ଆଣିଛୁ ନା? ସବୁବେଳେ ଆମେ ଦେଖିକି ଯାଆନ୍ତି। ଆଜି ଭଗବାନ ମା ତାରିଣୀ, ତାରିଣୀ ମନ୍ଦିର ନା, ତାରିଣୀ ଚାହିଁଲେ ମା ତ ଆମର ଆସିଛି ଖାଇବା ସେଇଠୁ। ଦେଖିବା କ'ଣ ଖାଇବା ଅଛି। ମୁଁ ଯାଇକି ଖାଇଦେବି ପେଟେ, ଗରମ ଗରମ ଖାଇଦେବି ସବୁ ନା ଡୁଗୁ?
ସମସ୍ତେ ଖାଇଦେବା।
ହଁ।
ଚୁଙ୍ଗୁଡ଼ ମେଡ଼ିସିନ ଖାଇଦେଇ ଶୋଇପଡ଼େ, ତାପରେ ଯାଇକି ନେଟ୍ ଆଣେ।
ଆবার ରାବିଟ୍।
ପୁଣି ରାବିଟ୍।
ନେଟ୍ ଆଣିବା।
ଥଣ୍ଡାରେ ଶୁଣ ଡୁଗୁ, ଥଣ୍ଡାରେ ଜମା ରାବିଟ୍ କଥା କହନି ହେଲା। ତୁ ବି ଥଣ୍ଡାରେ ଯେମିତି କାଶୁଛୁ, ସେ ସେମିତି କାଶିବ ମାମା।
ମୁଁ ଆଣିବି।
ମେଡ଼ିସିନ ଆମେ ଦେଇପାରିବାନି, ଡକ୍ଟର ପାଖକୁ ବି ଯାଇ ହେବନି ରାତିରେ।
କୁହନ୍ତି।
ହଁ, ଆସିବ।
ମୁଁ ଆଗ ନେଟ୍, ମୋ ଝିଅ ନାହିଁ ଆଣିବ, ମାନେ ମୋ ଚୁଙ୍ଗୁଲ କହିଯିବ ନା ଆସିବ। ତାପରେ ତମେ ରାବିଟ୍ ଆସିବ।
ହଁ, ତାହେଲେ ଠିକ୍ ଅଛି, ହଉ ତାହେଲେ।
ଚୁଙ୍ଗୁଲ କୋଉଟା ଆଣିବାକୁ ଗଲା?
ବ୍ଲାକ୍ ଆଉ ହ୍ୱାଇଟ୍ ମିଶିଥିବ।
ମିକ୍ସ ଥିବ ଯୋଉଟା।
ଆଚ୍ଛା।
ଖାଲି ହ୍ୱାଇଟଟା ଆଣିବା ନା ହ୍ୱାଇଟ୍ ଆଉ ବ୍ରାଉନ୍ ବାଲା?
ହ୍ୱାଇଟ୍ ବ୍ରାଉନ୍ ବାଲା ତ ପୁରା ମୂଷା ପରିକା ଦେଖାହବ। ହ୍ୱାଇଟ୍ କଲର ପୁରା ରାବିଟ୍ ପରିକା ଦେଖାହବ।
ଆଚ୍ଛା, ହ୍ୱାଇଟ୍ କଲର୍ ସବୁଠୁ ଭଲ ଜନିତା।
ବ୍ରାଉନ୍ କଲର କେମିତିଆ?
ଆଉ ଗୋଟେ ନାଇଁ, ଗୋଟେ ଗୋଟେ ବ୍ରାଉନ୍ କଲର୍ ଥାନ୍ତି, ସୁନ୍ଦର ଦେଖାଯାଆନ୍ତି। ବ୍ଲାକ୍ କଲର୍ ବି ବଢ଼ିଆ ଦେଖାଯାଆନ୍ତି।
ବ୍ଲାକ୍ ଅଛି, ବ୍ରାଉନ୍ ଅଛି।
White ଅଛି, pink ଅଛି।
ସେଠି କମ୍ ଅଛନ୍ତି, ଏପଟେ ବହୁତ ଯୋଉଠୁ ଆମେ ନେଇନଥିଲୁ ହେଲା।
ହ୍ୱାଇଟ୍ ପିଙ୍କ।
ସେଇଠି ହଁ। ସେଠି ବହୁତ ସାରା ଅଛନ୍ତି, ହଁ।
White pink ଅଛି।
White, pink, brown, pink.
ହଁ, ଏତେବେଳକୁ ପୁରା ଆକ୍ଟିଭ ନା? ହଁ, ଏବେ ରାବିଟ୍ ନେବ ନା, ପୁରା ଆକ୍ଟିଭ ପୁରା। ଜ୍ୱର କାଶ ସବୁ କମିଯାଇଛି ନା? ହଁ, ଠିକ ଠିକ ଠିକ। ହଁ, ମାରୁଛି, ବୁଝିପାରୁନି। ଆମେ ଆସିଗଲା ଆମ ଫେଭରେଟ୍ ଜାଗା, ବିକଳାନନ୍ଦଙ୍କ ରସଗୋଲା। ଏବେ ଅଲରେଡ଼ି ଲେଟ୍ ହେଇଗଲାଣି, କ'ଣ ଖାଇବା ଥିବ ଜଣା ନାହିଁ। ଏବେ ଦେଖିବା କ'ଣ ଥିବ ଖାନା। ହେଇରେ ସମୁ, ମୋର ଦହିବରା ଏବେ ଖାଇବି। ଦହିବରା ଖାଇବୁ? ଦହିବରା ବାନ୍ତି କରି କେମିତି ବସିଛି, ତାପରେ ବି ଷ୍ଟାଇଲ୍ ମାରିକି। ଏବେ ବାନ୍ତି କରିଛି, ପୁଣି ଷ୍ଟାଇଲ୍ ମାରିକି ବସିଛି। ହଁ।
ମୁଁ ମୋର ଗୁପଚୁପ୍ ଖାଉଛି। ଡୁଗୁ ୟା ଭିତରେ ବାନ୍ତି କରିସାରିଲାଣି। ତାପରେ ବି ସେ ବସିକି ପୁରା ଷ୍ଟାଇଲରେ, ପୁରା ଆଟିଟ୍ୟୁଡ଼ରେ ସ୍ମାଇଲ୍ କରିକି ହସୁଛି। ଆଉ ସେଇ ଆକ୍ଟିଭଟା ତାକୁ ମାନେ ଦରକାର, ସତ କଥା। ଆଉ ଇଏ ଆମର ଖାଇବା
This କୋବି।
କୋବି।
This is କୋବି।
ୱାଓ।
This ଶାଗୁ।
ଶାଗୁ କ'ଣ? ଶାଗ।
ଶାଗ।
ଆଚ୍ଛା, ଶାଗ କ'ଣ ଏମିତି ଖାଉଛି?
This is ଶାଗୁ ଶାଗୁ।
ଆଚ୍ଛା, ଦୁଇଟା ମାନେ ସବୁ ସମାନ ନାଇଁ?
Spice, spice.
Extra extra କିଣି ହେବନି?
ନୋ, ଏକ୍ସଟ୍ରା ନାହିଁ, ଏକ୍ସଟ୍ରା କିଛି ନାହିଁ, ଓନ୍ଲି ସବୁ ନର୍ମାଲ ରାଇସ୍।
ଚାଲ, ହଉ, ଖାଇଦେବା।
ରାଇସ୍।
ହଁ, ମୁଁ ଡୁଗୁରାକେ ବାଟିଦେବ। ଖାଇବା ସବୁ ବଡ଼ା। ଇଏ ସବୁ ଡୁଗୁର ମେଡ଼ିସିନ। ଇଏ ତ ଏସବୁ ଥିଲା ତ ମୁଁ ଅଳ୍ପ ସେଥିପାଇଁ ଆଣିଛି। ଏଇଟା ହେଲା ବୁଡିକୋଟଟା, ଆଉ ଏଇଟା ହେଲା ଲିଭୋଲିନ୍। ଏଗୁଡ଼ା ଲିଭୋଲିନ୍ ଏତିକି ଅଛି। ଆଉ ଡୁଗୁ ଏଇଟା ନେଇକି ଆସିଛି। ଆଉ ଏଇଟା ଖାଇବ ସିଏ, ତାର ଇନଫେକ୍ସନ୍ ଟିକେ କମିଲେ ଏଗୁଡ଼ା ଖାଇବ। ହେଲା, ଓମେଗା 3 କ'ଣ ଦିଆହେଇଛି। ଆଉ ଏଇଟା ଫେସ୍ ପାଇଁ ଏବେ ଲଗାହେବ ରେଗୁଲାର। ଆଉ ଏଇଟା ହେଲା ଭିକ୍ସ ଟାଇପ୍ର, ଚେଷ୍ଟ ଆଉ ନେକ୍ରେ ଘଷା ହେବ। ଏଇଟା ଥଣ୍ଡା ପାଇଁ। ଏଇଟା ସାଲାଇନ୍ ଡ୍ରପ୍ଟା, ଯେଉଁଟାକି ରେଗୁଲାର ୟୁଜ୍ ହେବ ଏଇଟା ଏବେ। ଆଉ ଏସବୁ ନେକ୍ସପ୍ରୋ ଜୁନିୟର, ଯେଉଁଟାକି ଗ୍ୟାସ୍ ପାଇଁ। ଏଗୁଡ଼ା ଏବେ ସେ ସାଚେଟ୍ ଗୁଡ଼ା ପିଇବ, କାଲିଠୁ ଷ୍ଟାର୍ଟ ହେବ। ଆଉ ଏଇଟା ହେଲା ଇୟର୍ ପାଇଁ ନେଇକି ଆସିଛି ଗୋଟେ। ଆଉ ସବୁଠୁ ବଡ଼ ଜିନିଷ ହେଲା ଏଇଟା ଆଣ୍ଟିବାୟୋଟିକ୍ଟା ନେଇକି ଆସିଛି। ସେ ତ ଆଣ୍ଟିବାୟୋଟିକ୍ ଖାଏନି, କିନ୍ତୁ ଇଭିନିଂରେ ଆଜିଠୁ ଷ୍ଟାର୍ଟ ହେବ ଏଇଟା। ମୁଁ ଦୁଇଟା ନେଇକି ଆସିଛି, କାରଣ ବାନ୍ତି ଫାନ୍ତି କରିବ ଯଦି, ସେଥିପାଇଁକା ଦୁଇଟା ଧରିକି ଆସିଛି। ଆଣ୍ଟିବାୟୋଟିକ୍ଟା ଖାଇବ ଏଇଟା। ଆଉ ଏଇଟା ହେଲା ଗମିସ୍ ଗୁଡ଼ା, ଇମ୍ୟୁନ୍ ଗମିସ୍ ଗୁଡ଼ା ଦୁଇଟା ନେଇକି ଆସିଛି। ୱାନ୍ ଗମିସ୍ ୱାନ୍ସ ଡେଲି, ଏ ଦୁଇଟା ଖାଇବ, କିନ୍ତୁ ଇନଫେକ୍ସନ୍ କମିଲା ପରେ ଏଗୁଡ଼ା ସବୁ। ଆଉ ଏ ଦୁଇଟା ରିଇମ୍ୟୁନ୍ ଅଛି। ଆଉ ଏ ବି ସବୁ ପରେ ଷ୍ଟାର୍ଟ ହେବ ଏଗୁଡ଼ା। ଏତିକି ରହିଗଲା ପରେ ଇଏ ସବୁ ଏବେ ଚାଲିବ। ଆଉ ଏଇଟା ତ ତା ଲୋସନଟା ରହିଲା। ଆଉ ଇଏ କ୍ୟାଲପଲଟା ଜ୍ୱର। ଆଉ ଏଇଟା ହେଲା ଯେଉଁ କାଶ ପାଇଁ, ଏଇଟା ଖାଇକି ଆସିଛି ଏବେ ସେ କାଶ ପାଇଁ ମେଡ଼ିସିନ। ଯଦି ଅତ୍ୟଧିକ କାଶ ହେବ, ଦେନ୍ ଏଇଟା ଖାଉଛି ସେ। ସାଲାଇନ୍ ଡ୍ରପ୍। ଆଉ ହଉ, ମୁଁ ତାକୁ ଖୁଆଇ ଦିଏ, ତାପରେ ମେଡ଼ିସିନ ସବୁ ଯେଉଁଠି ଯାହା ରଖିବା କଥା ତାକୁ ସବୁ ଆରେଞ୍ଜ କରିବି। ଆଉ ଏଇଟା ନେଇକି ଆସିଛି ମାଆଙ୍କ ପାଖରୁ ସେ। ହଁ, ହଉ ଡୁଗୁନୁ, ଆସିଲୁ ଖାଇବା ମାମା। ବି କାହିଁ ସବୁ ହ୍ୱାଇଟ୍ ହ୍ୱାଇଟ୍ ପିନ୍ଧିକି ବୁଲୁଛି। ମାମା, ଟିକେ ଟର୍ନ କଲୁ, ଟିକେ ଟର୍ନ କଲୁ, turn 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 turn, turn କର, ଟର୍ନ କର, ଟର୍ନ କରିବୁନି? ଇଏ ବି ଗୋଟେ ହ୍ୱାଇଟ୍ କ'ଣ ବାହାରିଲାଣି। ହଉ ବେବି, ଟିକେ ଟର୍ନ କର ମାମା, ଟିକେ ଟର୍ନ। ହେ, ଟର୍ନ କଲାରେ, ଟର୍ନ ଟର୍ନ। ହଉ, ଚେଞ୍ଜ କରିଦେ, ଡ୍ରେସଟା ପିନ୍ଧିଦେବା।
ପହଞ୍ଚିଲା ପରେ ପୁଣି କାଶ ଷ୍ଟାର୍ଟ ହେଇଯାଇଥିଲା, ତ ମେଡ଼ିସିନ ଦେଇକି ଟିକେ ମାନେ କମ୍ ଅଛି ଏବେ। ତାପରେ ଏବେ ଖାଇବ ଆଣ୍ଟିବାୟୋଟିକ୍। ତ ମ୍ୟାଡ଼ାମ୍ କ୍ୟୁରି।
ମୋ ଡୁଗୁ ଏବେ ଖାଇବାଟା 5 ml, ମୁଁ ଟିକେ ଅଧିକା ଦେଇ ଦେଇଥିଲି ତ, 5 ml।
ଏଇଟା ଲିଚିଟା।
ଲିଚି ଫ୍ଲେଭର ହେଲା ଆଣ୍ଟିବାୟୋଟିକ୍ ହେଲା। ଟେଷ୍ଟି, ଗୁଡ୍ ଗାର୍ଲ। ଏଇଟା ମୋ ଜୀବନଟା। ଯେ ପାଣି ପିଇବୁନି, ଟିକେ ମୁଁ ଦେଇଦେଉଛି ଏଥିରେ, ହେଲା। ମୋ ଜୀବନଟା ଏଇଟା। ଏଇଟା କିଏ? ମାମାର କ'ଣ?
ଜୀବନ।
ଜୀବନ, ହଁ। ତାପରେ ଏଇଟା ଖାଇବ ଏବେ, ଏଇଟା ଖାଇବ ଏବେ। ହଁ, ଅଛି।
ଏବେ ମୁଁ ଶ୍ରୀକୁଞ୍ଜରୁ ସୁପ୍ ମଗେଇଲି। ଶ୍ରୀକୁଞ୍ଜର ନା କରିଆଣ୍ଡର ସୁପ୍ଟା ବହୁତ ଭଲ ଲାଗେ। ଏଇଟା ତୁଷାରଙ୍କର, ଏଇଟା ମୋର, ଆଉ ଗୋଟେ ହେଲା ଡୁଗୁ ପାଇଁ। ସେ କିନ୍ତୁ ପିଇଲାନି, ତାକୁ ଭଲ ଲାଗିଲାନି। ମୁଁ କିଛି କିଛି ପିଇଲି। ଆଉ ଏବେ ଫୋପଡ଼ା ହେଲା, ସେ କିଛି
ବି ଏବେ ଆସିବ ସୁପ୍ ପିଇବା, ସାଙ୍ଗ ହେଇକି ତିନି ଜଣ ପିଇବା।
ମୁଁ ନେଇଯାଉଛି ତା ପାଖକୁ।
ତିନି ଜଣ ପିଇବା ସୁପ୍ ସାଙ୍ଗ ହେଇକି।
ନେବୁଲାଇଜର ଚାଲିଛି, ତାପରେ ହବ।
ତାର ପରା ନେବୁଲାଇଜର ଚାଲିଛି।
ଏଇ ମ୍ୟାଡ଼ାମ୍ ଆମର ବସିଛନ୍ତି, ନେବୁଲାଇଜର ନେଉଛନ୍ତି। ଆଉ
ଡୁଗୁର ଖାନା ଏବେ ଖାଲି ଘି ଭାତ ଆଉ ଆଳୁ ଚକଟା ମାନେ ବଘରା ହେଇଛି ଟିକେ। ଇଏ ହେଲା ଖାନା ଆଜି ମୋ ଧନର। ଡୁଗୁ ଟିକେ ଏବେ ଭଲ ଅଛି ନା? ଟିକେ ଭଲ ଲାଗୁଛି ମାମା? ହଁ, ଆଚ୍ଛା ହଉ।
ଇଏ ହେଉଛି ନେକ୍ସଟ ଡେର ତା ପରଦିନ। ତ ସେଦିନ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି, ତା ଦେହ ବି ତ ଭଲ ନଥିଲା ଆଉ କିଛି। ଆଉ ଏଇଠି ଆମେ ବ୍ରେକଫାଷ୍ଟ ଯାହା ରୁଟି ଡାଲମା ହେଉଛି। ପୁଣି ସନ୍ଧ୍ୟାରେ ଆସିଗଲି ତା ପାଇଁ ସୁଜି ବନେଇବା ପାଇଁ। ଆଉ କାଶ ତାର କଣ୍ଟିନ୍ୟୁ ଚାଲିଥିଲା ନା, ମୁଁ ଆଉ ଇଚ୍ଛା ହେଉନି ଭିଡ଼ିଓ ବନେଇବା ପାଇଁ। ତ ତାକୁ ବି ଦେଖିଲା ବେଳକୁ ଟିକେ ମନ ଦୁଃଖ ହେଉଛି।
ପାଣି ହେଇଗଲା ଟିକେ ଅଧିକ।
ଦେଖନ୍ତୁ କେମିତି
ଏବେ ଏତିକି କମିନି ତ, ଏଇ ସାଇଡ଼୍ ସବୁ ବାହାରି ପଡ଼ୁଛି, ଏତିକି ଅଛି ଏବେ। ବାବା ଟିକେ ବେକ ଟେକିଲେ। ବାବା ଲୋ ମା, କେମିତି ସବୁ ହେଇଛି ମୋ ଧନିଆର ଫେସ୍। ପୁଣି ଏପଟେ ଟେକିଲେ ମାମା ଟିକେ। ସୋ ଟାଇମ୍ ଲାଗିବ ଟିକେ କମିବା ପାଇଁ ଡୁଗୁ। ତଥାପି ମୋ ଗେଲୁଆ ପୁରା ଆକ୍ଟିଭ୍। ଟିକେ ଆଲଟି ମୋ ଧନିଆ ଟିକେ, ଆଲ ମୋ ଗେଲୁଆ ଟିକେ, ମୋ ଗେଲୁଆଟା ଏଇଟା ମାମାର ଗେଲୁ। ହଁ, ଥଣ୍ଡି କମ୍।
ଘଣ୍ଟି।
ନାଇଁ, ସେଟା ମଜା ହେବ, ମୁଁ ରଖିଛି ବାବା।
ତୁଷାରଙ୍କୁ କହିଲେ ଯେ ସବୁବେଳେ ଆମର ଅମୁଲ ଆସୁଛି, ଏବେ ଟିକେ ଅମୂଲ୍ୟ ଆଣିବା, ଅମୂଲ୍ୟରେ ଚାଏ ବନେଇକି ପିଇବା। ତ ସେ ଅମୂଲ୍ୟ ସାଙ୍ଗେ ସାଙ୍ଗେ ମଗେଇଦେଲେ ବ୍ଲିଙ୍କିଟ୍ରୁ। ତ ମୁଁ ଯାଉଛି ଟିକେ ଚା ଫା କରିକି ଏଇଥିରେ ପିଇବି, ମନ ଟିକେ ଖୁସି ହେଇଗଲା। ଆଉ ଇଭିନିଂର ଖାଇବା ମୋର ଇଏ।
ଏ ମୋର ଇଭିନିଂର ଖାନା ଆଉ ରାତିର ଖାନା ଏକାଥରେ, ଆଳୁ ପରଟା, ଚଟନି। ତାକୁ ଏବେ ମୁଁ ଖାଇଦେବି ଆଉ।
ଇଏ ହେଉଛି ନେକ୍ସଟ ଡେ। ତ ଭାବିପାରୁଥିବେ, ୟା ଭିତରେ ଅଲରେଡ଼ି 4 ଦିନ ହେଇଗଲାଣି ତା ଦେହ ଖରାପରେ। ଆଉ ମୁଁ ଏବେ ଚାହା ପିଉଛି, ଚାଲନ୍ତୁ କଥା ହେବା ଟିକେ।
ରାଧେ ରାଧେ ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ବଢ଼ିଆ ଅଛୁ। ମୁଁ ଆଜି ଏଇଠି ବସିଛି ଟିକେ, ଲାଇଟ୍ କରି ଏଇଠି ବସିଛି। ହଁ, ଆଜି ଡୁଗୁର ଷ୍ଟଡି ଟେବୁଲ୍ ପାଖରେ ଟିକେ ବସିଛି। ମୋତେ ବି 2 ଦିନ ହେଲା ଜ୍ୱର, ଥଣ୍ଡା, କାଶ। କାଶ ବେଶୀ ନାହିଁ, ଏଇଟା ସବୁ ବଥା, ବହୁତ ବଥା ହେଇଛି। ଆଉ ମ୍ୟାଡ଼ାମ୍ କ୍ୟୁରିଙ୍କର ଟିକେ ଦେହ ଭଲ ଅଛି ଏବେ, ଫେସ୍ରୁ କିଛି କମିନି। ଆଉ ବଡ଼ ଖତରନାକ ହେଇଯାଇଥିଲା ତାର ଫେସ୍। ଆଉ ଇଏ ଯାହା ଟିକେ ଏବେ କମିଛି, ମୋତେ ଭଲ, ମନ ଟିକେ ମୋର ମୁଁ ଖୁସି ଅଛି ଯେ କମିଛି ଟିକେ। ଯେଉଁ କଷ୍ଟ, ଭଗବାନ ଭଗବାନ ଭଗବାନ, କାହାକୁ ଏ କଷ୍ଟ ନ ଦିଅନ୍ତୁ। ମୁଁ ନା କାନଫୁଲ ପିନ୍ଧିଥିଲି, ମୋ କାନ କେମିତି ହେଇଯାଇଛି ଦେଖନ୍ତୁ, କେତେ ବଡ଼ କେମିତି ଗୋଟେ ହେଇଯାଇଛି, କି ବଥା। ଗାଁକୁ ଯାଇଥିଲି ନା, ପିନ୍ଧିଦେଇଥିଲି। ଆମ ଭାଉଜଙ୍କ କାନଫୁଲ ପିନ୍ଧିଥିଲି, ସୁନ୍ଦର ଦେଖାଯାଉଥିଲି। ପୁରା କାନ ଯାଇଛି, ପୁରା ବଥା ପ୍ରବଳ। ମୁଁ ଏବେ କଥା କହିପାରୁନି, ଏଟା ସବୁ ଏତେ ବଥା ହେଇଛି, କଷ୍ଟ ଭଗବାନ। ଆଉ ଟିକେ ଏବେ ଯୋଉ ଠିକ୍ଠାକ୍ ଅଛି, ମୋ ମନ ଟିକେ ସେଇଥିପାଇଁକା ଖୁସି, ନହେଲେ ଭଲ ଲାଗୁନଥିଲା ଜମା ବି। 3 ଦିନ ହେଲାଣି ମୁଁ ଭିଡ଼ିଓ କିଛି ବନଉନି। 3 ଦିନ ହେଇଗଲାଣି ନା 4 ଦିନ ହେଇଗଲାଣି, 3-4 ଦିନ ହେଇଗଲାଣି ମୁଁ କିଛି ଭିଡ଼ିଓ ବନଉନି। ଡୁଗୁ ସ୍କୁଲ ବି ଯାଉନି, ପୁରା ରେଷ୍ଟ। ଆଉ ଭଲ ନାହିଁ, ମାଇଣ୍ଡ ଠିକ୍ ନାହିଁ ମୋର। ହଉ, ମୁଁ ଯା ଚା ଫା ପିଇଦିଏ, ଫ୍ରେଶ୍ ହେଇକି ତାପରେ କଥା ହେଉଛି। ଭଲ ଲାଗୁନି ବୋଲି ମୁଁ ସେମିତି ବସିଛି ଚୁପଚାପ ବସିକି। ଟାଇମ୍ ହେଇଗଲାଣି 6:35 ଏବେ, 6:35। ମୁଁ ଉଠି ଯାଇଛି ଜଲ୍ଦି, ତଣ୍ଟି ଫଣ୍ଟି ସବୁ ବଥା ବୋଲି କାଲି ଶୋଇପାରିଲିନି ବି, ନାକ ଖାଲି ବନ୍ଦ ହେଲା। ହଉ, ଚାୟ ଗ୍ରହଣ କରିଦିଏ ଟିକେ, ତାପରେ କଥା ହେବା। ବାଏ। ରୋଷେଇ ଚାଲିଛି ଏବେ, ଚାଲିଛି, ଭାତ ଫାତ ବସେଇଛି। ଏଇ ନେଇକି ଆସିଛି ସ୍ୟାଣ୍ଡୱିଚ୍ ଖାଇବି। ସ୍ୟାଣ୍ଡୱିଚଟା ଆକ୍ଚୁଆଲି ଆଜିର ନୁହଁ, କାଲିର। ଚଟଣିଟା ତୁଷାର ବନେଇଥିଲେ, ତ ସ୍ୟାଣ୍ଡୱିଚ୍ ଥିଲା। ଭାବୁଛି ଟିକେ ରାଗ ରାଗ ବସିକି ଖାଇବି, ଭଲ ଲାଗିବ ଟିକେ। ଡୁଗୁ ତାର ଫ୍ରେଶ୍ ହେଇକି ସେପଟେ ତାର ଖେଳୁଛି, ମୁଁ ଟିକେ ଏଇଠି ବସିଛି। ମୁଣ୍ଡ ଫୁଣ୍ଡ ପ୍ରବଳ ପେନ୍ ହେଉଛି। ଚାହା ଦୁଇଥର କ'ଣ ପିଇ ସାରିଛି, ଏବେ ଟିକେ ଏଇଠି ବସିଯାଏ। ଭଜା ବି ବସେଇଛି, ଦେଖିବା। ଆଉ ସିଏ ତ ଖାଉନି, ଡାଲମା ଅଛି, ସିଏ ତ ଖାଉନି, ଖାଲି ଘିଅ ଭାତ ଟିକେ ଖାଉଛି। ଆଉ ଦେଖିବା କ'ଣ ହେଉଛି। ଆଉ ହାତ ଆପେ ଆପେ ଏଇଠିକି ପଳଉଛି, ମାନେ ଏତେ ପେନ୍ ହେଉଛି, ମୁଁ ବସିଲା ବେଳକୁ ଏତେ ଓଜନ ମୁଣ୍ଡ ହେଇଯାଇଛି, ମୋ ହାତ ଆପେ ଏଇଠି ପଳଉଛି। ହଉ, ଖାଇଦିଏ ମୋର ସ୍ୟାଣ୍ଡୱିଚ୍। ମାମା, ସେପଟେ ଗାଲ ଦେଖିଲେ। ହଁ, ନାକରୁ ବୋହି ଯାଉଛି, ଖାଇଥା।
ପାପା ଖାଇସାରିଲେ ଯାଇ ଖୋଲିଦେବ ହେଲା।
ଏ ହାତ
ଏ ଗୋଟେ ହାତରେ ହବନି ବାବା, ଦି ହାତରେ ମୁଁ ଖୋଲିଦେଇ କରିବି। ରହିଥ, ଟିକେ ଖାଇଦେଇ କରିଦେବି, ବସିବୁ।
ସେଠି
ମୁଁ ଖୋଲିବି।
ଡୁଗୁନୁ ଏବେ ଚାଲିଲା, ତାର ବ୍ଲଡ଼ ଟେଷ୍ଟ ହେବ, ଯାହା ଯାହା ସବୁ ଟେଷ୍ଟ ହେବ, ଆସିଲେ କହିବେ।
ଯା ଯା, ଟାଟା।
ବାଏ। ନମସ୍କାର ସମସ୍ତଙ୍କୁ, ରାଧେ ରାଧେ, ଗୁଡ୍ ମର୍ଣ୍ଣିଂ। ତବିୟତ ଠିକ୍ ନାହିଁ, ଅବସ୍ଥା ଖରାପ। ୟା ଭିତରେ ହେଇଗଲାଣି କେତେ ଦିନ, ପାଖାପାଖି ଗାଁରୁ ଆସିବାର 6-7 ଦିନ, 5-6 ଦିନ ହେଇଗଲାଣି ଅଲରେଡ଼ି। ନାଇଁ ନାଇଁ, ଅଧିକା, 6 ଦିନ ହେବ ହେଇଗଲାଣି। ତ ଆଉ ମାନେ ପ୍ରପର୍ ବ୍ଲଗ୍ ମୁଁ ବନେଇ ପାରୁନି। ଆଉ ଆଖି ତଳ ସବୁ କଳା ପଡ଼ିଯାଇଛି। ଦେହ ଜମା ବି ଭଲ ନାହିଁ। ଆଉ ସକାଳୁ ସକାଳୁ କାହିଁ ଇଚ୍ଛା ହେଲା ଆଜି, ମାନେ ଇଚ୍ଛା ନାହିଁ ଆକ୍ଚୁଆଲି। ମୁଁ ଆଳୁ ସିଝା ଥିଲା, ଅଟାଟା ଚକଟି ଦେଇଥିଲି କାଲି ରାତିରେ, ଟିକେ ରୁଟି କରିବା ପାଇଁ ଚକଟିଥିଲି ନା, ମୋର ଆଉ ଏନର୍ଜି ପାଇଲାନି ମାନେ ରୁଟି ବନେଇବା ପାଇଁ ହେଲା। ଆଖିରେ ଲୁହ ଆସିଯାଉଛି ପୁରା, ମୋବାଇଲକୁ ଚାହିଁ ପାରୁନି। ତ ସେ ଅଟା ମାନେ ଗୋଳାଟା ରହିଯାଇଥିଲା, ଚକଟାଟା ରହିଯାଇଥିଲା, ତ ଫ୍ରିଜରେ ରଖିଦେଇଥିଲି। କିନ୍ତୁ ରଖିବା କଥା ନୁହଁ ବିଲକୁଲ, ମୁଁ ରଖୁନି, 99% ମୁଁ ରଖୁନି। ଯେହେତୁ ରହିଗଲା ନା ଏତେ ସାରା ଅଟା ଗୋଳା, ତ ମୁଁ ତାକୁ ନଷ୍ଟ କରିବାକୁ ଇଚ୍ଛା ବି ହେଲାନି, ମାନେ ରଖିଦେଲି। ମୁଁ ତାକୁ ମାନେ ଗ୍ଲାସ୍ ବାଲା ଟିଫିନ୍ ହିଁ ରଖିଥିଲି। ଆଉ ତ ସେଇଟା ଗୋଟେ ଆଳୁ ପରଟା ବନେଇକି ଖାଇଛି। ଆଉ ଏବେ ମୁଁ ଚାହା ଟିକେ ନେଇକି ଆସିଛି। ମୁଁ ନା ବହୁତ ଲେଟ୍ରେ ଆଜି ପୂଜା କଲି, ମାନେ ଏଇ ମାନେ ଉଠିବାକୁ ବି ମାନେ ନାହିଁ ମୋ ପାଖରେ ଏନର୍ଜି। ମୋତେ ଭାରି ଏତେ କଷ୍ଟ ହେଉଛି ଆକ୍ଚୁଆଲି। ଏଇଗୁଡ଼ା ଏଇ ସବୁ ଜାଗା ନା ପେନ୍ ହେଉଛି, ମାନେ ଆଁ କରିପାରୁନି, ଏତେ ବଥା ହେଉଛି। ମୋ ମୁହଁ ପୁରା ଫୁଲିକି କେଡ଼େ ବଡ଼ ଟୁମ୍ବା ହେଇଯାଇଛି ପୁରା। ଏଇଟା ସବୁ ଦେଖୁନାହାନ୍ତି, ଏଇଗୁଡ଼ା ସବୁ ଫୁଲିଛି, ଥଣ୍ଡା, ଏଗୁଡ଼ା ସବୁ ଦେଖନ୍ତୁ, ଏଇ ଜ ଲାଇନ୍ ଗୁଡ଼ା ସବୁ ଫୁଲିଛି, ଏଗୁଡ଼ା ସବୁ ଫୁଲିଛି, ଏତେ ଥଣ୍ଡା ହେଇଯାଇଛି। ନାକରୁ ବେଶୀ ପାଣି ଗଡ଼ୁନି ମ, ଏଇ ଥଣ୍ଡାଟା ଅଲଗା ପ୍ରକାର ହେଇଛି। ଆଉ ପାଦ ଯେଉଁ ଗୋଇଠି ସବୁ ଏତେ ବଥା, ମୁଁ ସବୁ ଗୋଡ଼ ପକେଇ ପାରୁନି। ତ ସେମିତି ପଡ଼ିଥିଲି ସୋଫା ଉପରେ, ସେମିତି ପଡ଼ିଥିଲି ପୁରା। ମୁଁ କହିଲି ଟିକେ ଚା ପିଇଥିଲି ସକାଳେ, ତାପରେ ଏବେ ଟିକେ ଚା ନେଇକି ଆସିଲି। ତାପରେ ମ୍ୟାଡ଼ାମ୍ କ୍ୟୁରିଙ୍କର ତ ଦେହ ବିଲକୁଲ ଠିକ୍ ନାହିଁ। ଆଉ ଆଜି ବି ବହୁତ କାଶ ହେଇଛି। ସେ ଯାଇଛି ଏବେ ଟିକେ ସାଇ ମନ୍ଦିର, ସାଇ ମନ୍ଦିରରୁ ଯିବ। ତାର ଆଜି CRP test, ଗୋଟେ CBC test ଆଉ ଗୋଟେ ଚେଷ୍ଟ ଏକ୍ସରେ, ତ ଏଇ ତିନିଟା ହେବାର ଅଛି। ସେ ଯାଇଛି ତ ସକାଳେ ଛତୁଆ ଖାଇଥିଲା, ତ ଯାହା ବି ହେଲେ ଘଣ୍ଟା 2 ଘଣ୍ଟା ଟିକେ ଗ୍ୟାପ୍ ହେଲେ ବେଟର୍। ଛୋଟ ଛୁଆ ସେମିତି କିଛି ନାହିଁ ଯେ, କିନ୍ତୁ ହେଲେ ଟିକେ ରେଜଲ୍ଟ ଭଲ ଆସେ। ଯେଉଁ କୁହନ୍ତି କି ମାନେ ବ୍ଲଡ଼ ଟେଷ୍ଟଟା ଖାଲି ପେଟରେ ରହିଲେ ଭଲ ଟିକେ। ଛୋଟ ପିଲା ଚଳିଯିବ, କିଛି ନାହିଁ। ଆଉ ବଡ଼ମାନେ ବି ସେଇଆ, ଯଦି ଚୁଡ଼ା ଖାଇଥିବେ କି କିଛି ଯେଉଁ କହନ୍ତିନି ଅଳ୍ପ ଟିଫିନ୍ ଟାଇପ୍ର ଅଳ୍ପ କିଛି ଖାଇଥିବେ, ଦେନ୍ ଚଳିଯିବ। ଘଣ୍ଟେ ଦେଢ଼ ଘଣ୍ଟା ଗ୍ୟାପ୍ ହେଲେ କିଛି ମାନେ ଅଲଗା ମାନେ ରେଜଲ୍ଟ ଠିକ୍ଠାକ୍ ଆସିବ। ମୁଁ କହିଲି ହଉ, ସେ ଯାଉ ତାହେଲେ, ଆଜି ଟେଷ୍ଟ କରିକି ପଳେଇ ଆସୁ। ସେଦିନ ରାତି ତ ବାବା ମୋ ଲାଇଫ୍ରେ ମୁଁ କେବେ ଭୁଲିବିନି। 40-50 ଥର ବାନ୍ତି, ଭଗବାନ, ମୁଁ ଏବେ ବି ସେ କଥା ଭାବୁଛି, ଭଗବାନ। ତ ତା ପରଦିନଠୁ ମୋ ଦେହ ଖରାପ ହେଇଛି। ଆଜି ସେ ବି 5-6 ଦିନ ହେଇଗଲାଣି, ଆଉ ସେଇ ଦିନଠୁ ମୋ ଦେହ ବି ବହୁତ ଖରାପ ଅଛି, ବିଲକୁଲ ଭଲ ହଉନି। ରାତି ଅନିଦ୍ରା 2-3 ଦିନ ହେଇଗଲି ପୁରା, ଆଉ ଭଲ ଲାଗୁନି ବିଲକୁଲ ବି। ତ ଏହା ହେଇଛି କଥା। ଖାନା ବି ପୁରା ଶୁଦ୍ଧ ଶାକାହାରୀ ଖାନା ହିଁ ହେବ ଆଜି। ତୁଷାର କହିଛନ୍ତି ଖାଲି ଡାଲମା କରିଦେବ, ଟମାଟୋ ଆଳୁ କ'ଣ ବଘାରିବାକୁ କହିଛନ୍ତି, ବିନ୍ସଟା ସିମ୍ପଲ୍ ଭାଜିବା ପାଇଁ କହିଛନ୍ତି। ଏମିତି କ'ଣ କହିଗଲେ, ୟାକୁ ହିଁ କରିଦେବ, ଆଉ କିଛି କରିବନି। ଅରୁଆ ଭାତ ହେବ, ସରିଲା। ଦେଖିବା, ନହେଲେ ଟମାଟୋ ଖଜୁରୀ ଖଟା ଟିକେ କରିଦେବି ଭାବୁଛି, ହେଇଗଲେ ହେଇଯିବ ଖାଇବା ଆମର। ଆଉ ଡୁକୁକୁ ତ ସବୁ ମନା ହେଇଛି ଏବେ ଘରେ। ମୁଁ ନା ଲେଟ୍ରେ ପୂଜା କଲି, ଏଥିପାଇଁ ମୁଁ ଟିକେ ଝୁଣା ଆଜି ବୋଧେ 7 ଦିନ, 6-7 ଦିନ ପରେ ଘରେ ଟିକେ ଝୁଣା ଧୂପ ପ୍ରପର୍ ଦେଲି। ସେ ଯାଇଛି ଯେହେତୁ ମୁଁ ଦେଲି, କାହିଁକିନା ସବୁ ମନା ହେଇଛି। ସର୍ଫ ମନା, ପରଫ୍ୟୁମ୍ ମନା, ଡିଓ ମନା, ନେଲ୍ ପଲିସ୍, ଫେସ୍ କ୍ରିମ୍ ଯେଉଁଟା ତାର ହିଁ ଲଗାଉଛି, ଆଉ ବାକି ନର୍ମାଲ୍ ପାଉଡ଼ର ସବୁ ଯାକ ମନା ତାକୁ। ଟାଲ୍କ ଫ୍ରି ପାଉଡ଼ର ଯେ ସେ ବି ହେଉନି କିଛି ମନା। ଖାଇବା ପାଇଁ ସବୁ ପ୍ରାୟ ଜିନିଷ ମନା। ତାପରେ ସବୁ ଜିନିଷ ଖରାରେ ବହୁତ ସମୟ ପଡ଼ିବ। ଆଉ କ'ଣ, ଡଷ୍ଟ ଜାଗାକୁ ମନା, ମାସ୍କ କମ୍ପଲସରି ମାସ୍କ। ତାପରେ ଆଉ କ'ଣ, କମ୍ପଲସରି ଗ୍ଲାସ୍ ଲଗେଇବ, ଆଉ କଭର୍ ରହିବ ମୁଣ୍ଡ ସବୁବେଳେ, କାନ କଭର୍, ଆଉ ବହୁତ ଜିନିଷ ମନା ହେଇଯାଇଛି। ତ ଦେଖିବା 2 ମାସ ସେଇଟା କଣ୍ଟିନ୍ୟୁ କରିବା, 2 ମାସ ପରେ ଜଣାପଡ଼ିବ କ'ଣ କେଉଁଥିରୁ ଇନଫେକ୍ସନ୍ ଏତେ ହେଉଛି। ମୁଁ ତ କେବେ ବି ମୋ ଲାଇଫ୍ରେ ଦେଖିନଥିଲି ଯେ ଜ୍ୱର କାଶ କାହାକୁ ହେଲେ ଏଇସବୁ ବାହାରି ପଡ଼େ ବୋଲି। ମୁଁ କେବେ ଦେଖିନଥିଲି ମୋର ଲାଇଫ୍ରେ। ମୁଁ ଯେତେକ ଛୁଆଙ୍କୁ ଦେଖିଛି, ମତଲବ ମୋ ଘରଠୁ ଆରମ୍ଭ କରିକି ମୋ ଶ୍ୱଶୁର ବାଡ଼ି ପର୍ଯ୍ୟନ୍ତ ମୁଁ ଯେଉଁମାନଙ୍କୁ ଦେଖିଛି, ମୁଁ କେବେ ବି ଦେଖିନି କେଉଁ ଛୁଆଙ୍କର ଏମିତି ସବୁ ହୁଏ ବୋଲି। ସତରେ ଏ ମାନେ ଥଣ୍ଡା କାଶ ସମସ୍ତଙ୍କୁ ହୁଏ, କାଶ ବାନ୍ତି ହେବନି, ବଟ୍ କାଶ ହେଉଥିବ, ଏଇ ନାଲି ନାଲି ବଢ଼ିଯାଉଛି, ସେମିତି ମୁଁ କେବେ ଦେଖିନଥିଲି। ପୁରା ରେଡ଼୍, ଯେମିତି ଚିମୁଡ଼ି ଦେଲେ ସବୁ ନାଲି ହେଇଯାଏ ସେମିତି।
ତ ଏମିତି ଆଉ କ'ଣ କରିବା। ହଉ, ରୋଷେଇ ଫୋଷେଇ କରିବା। 5 ମିନିଟ୍ ଗପିଲିଣି, ଶରୀର ତ ଅସୁସ୍ଥ। ହଉ, ବାଏ।
ରୋଷେଇ ଏଥିରେ ଡୁଗୁ ପାଇଁ ଡାଲମା ରଖା ହେଇଯାଇଛି, କାଢ଼ି ଦେଇଛି। ତାର ବି ଟିକେ ଆଳୁ ବଘରା ଏଠି କାଢ଼ି ଦେଇଛି। ଆଉ ଆମମାନଙ୍କର ହେଇଛି ଡାଲମା, ଆଉ ଏଥିରେ ଆଳୁ ଟମାଟୋ ବଘରା, ଭୃସଙ୍ଗ ପତ୍ର କେମିତି ଲାଗିଛି, ଖାଲି ବିନ୍ସ ଭଜା, ଏପଟେ ହେଇଛି ଦହି ବାଇଗଣ। ଲାଇଟ୍ରେ କ'ଣ ଏମିତି ଦେଖାହେଉଛି। ହଉ, ଚାଲନ୍ତୁ ଯିବା। ନିଆଁ ଟିକେ ଦେଖେଇ ମୋ ଚୁନି ଦେଖିଲି ମାମା, ଟିକେ ଦେଖିଲି, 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 ହାତ ଦେଖିଲି ଟିକେ। ଓହୋ, କାନ୍ଦିଲା ଜମା? ହଁ।
ବଢ଼ିଆ ଭାବରେ ଦେଖିଲା, ଆରାମସେ କହିଲା ମୋତେ ଷ୍ଟିକର ଦେବ। ମୁଁ ଷ୍ଟିକର ତାକୁ ଦେଲି, ଦେଇଦେବ ଷ୍ଟିକର ଦୁଇଟା।
ଆଉ ଷ୍ଟିକର ନେଇକି ଆସିଛୁ?
ହଁ, ଷ୍ଟିକର ଦେଲେ ବୋଲି ସେ ବଢ଼ିଆ ଭାବରେ ଦେଖିଲା।
ଆଉ ଗୋଟେ, ଆଉ ଗୋଟେ ଅଛି, ଆଉ ଗୋଟେ।
କୋଉଠି ହେଲା ନିଦାନ? ଆଚ୍ଛା।
ଚେଷ୍ଟ ହେଲା।
ଚେଷ୍ଟ ହେଲା? ଚେଷ୍ଟ କ'ଣ ହେଲା ମାମା, କେମିତି ହେଲା?
ଏ ଯୋଉ ଇଏ, ଏ ଗୋଟେ ଇଏଟା ମେସିନରେ ଗୋଟେ ହେଲା।
ଏକ୍ସରେ କରେଇଲେ କିଛି, ମାନେ ରିପୋର୍ଟ କିଛି ଆସିନି ନା?
ରିପୋର୍ଟ ହେଲାଣି 4ଟା।
ସେଟା, ହଁ।
4ଟାରେ।
ତୁ ଡରିଲୁନି?
ନା, 4ଟାରେ ଆସିଲେ ଦେଖିବ।
ହଁ।
ଅପୁ ଅଙ୍କଲ ଆଣିବେ।
ଧନିଆ ଖୁସି ମୋର, ଆଁ କ୍ୟୁଟି ପାଇ ମୋର ଖୁସି। ହଉ, ଏବେ ଖାଇଦେବା, ଡ୍ରେସ୍ ଚେଞ୍ଜ କରିବା, ଖାଇଦେବା, ହେଲା।
ମୋର ହେଇଯାଇଛି, ତମର ବି ହେଇଯାଇଛି।
ହଉ ହଉ ହଉ, ଶୁଣ, ତୁ ସାଇ ମନ୍ଦିର ଯାଇଥିଲୁ? ଆଁ, ପୂଜା ହେଇଗଲୁ? କ'ଣ ମାଗିଲୁ ଠାକୁରଙ୍କୁ? କ'ଣ କେମିତି ପୂଜା କଲୁ ତାହେଲେ?
ନମ କରିଥିଲି।
ନମ କଲୁ?
ହଁ।
ଆଚ୍ଛା।
ତାଙ୍କ ପାଦକୁ ନମ।
ତାଙ୍କ ପାଦରେ ନମ କଲୁ?
ହଁ।
ଥରେ ମନେ ଅଛି, ଆମେ ସବୁ ବସିଥିଲେ ସାଙ୍ଗ ହେଇକି, ମନେ ଅଛି? ହୁଁ। ତାଙ୍କ ପାଦରେ ଫୁଲ ଦେଲୁ?
ହୁଁ।
ହୁଁ, ଆଚ୍ଛା।
ରୋଜ।
ରୋଜ ଦେଲୁ?
ଫୁଲ।
ତାକୁ କ'ଣ ଝାଡ଼ି ଦେଲେ ଟିକେ?
ହୁଁ, ଜାଣିଲେ ମୁଁ ବିଭୂତି ମାଇଲେ ଦ୍ୱାରିକା ଇଏ ନେଇକି ସେଠି।
ଦେଖ, ବିନ୍ଦି କଣ ହେଇଯାଇଛି।
ଠିକ୍ ଠାକ୍ ଅଛି ଖାନା?
ହୁଁ, ମସ୍ତ।
ହୁଁ।
ମସ୍ତ। ନେ, ଏଇଟା ନେ।
ଏଇଟା।
ଡୁଗୁ ଏବେ ଭଲରେ ଖାଏନି, ଆଉ ଲାଗିବ 8-10 ଦିନ ଲାଗିବ, ପୁଣି ପୁରା ପତଳା ହେଇଗଲାଣି। ହଉ, ଠିକ୍ ଅଛି, ମୁଁ ଏଇଠି ରହିଗଲି। ଜୟ ଜଗନ୍ନାଥ।